ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବର। ଆଜି ଭୁବନେଶ୍ୱର ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏମ୍ସ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ହେବା ପରେ ପ୍ରଥମ କରି ଓଡ଼ିଶା ଆସୁଛନ୍ତି ଭେଙ୍କିୟା। ଆଉ କିଛି ସମୟ ମଧ୍ୟରେ ସେ ଭୁବନେଶ୍ୱରରେ ପହଞ୍ଚିବେ, ସେଠାରୁ ସିଧାସଳଖ ଏମ୍ସ ଯିବେ। ଏମ୍ସର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ ଉପରାଷ୍ଟ୍ରପତି। 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 80 ଜଣ ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ମୁତୟନ। ତେବେ ଟିକିନିକି ଅପଡେଟ୍ ପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଅଛନ୍ତି। ବର୍ତ୍ତମାନ ବିମାନ ବନ୍ଦର ପାଖରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଏବଂ ଏମ୍ସ ପରିସରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ପ୍ରବୀର, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ହାତରେ ଅଳ୍ପ ସମୟ, କେଇ ମିନିଟ୍ କହିଲେ ଠିକ୍ ହବ। କେମିତି ଆପଣ ଦେଖୁଛନ୍ତି ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା, ବିଶେଷ ଭାବରେ ପୋଲିସ ଛାଉଣିରେ ପରିଣତ ହେଇଥାଇପାରେ ପୁରା ଅଞ୍ଚଳ?
ବାୟୁସେନାର ସ୍ୱତନ୍ତ୍ର ବିମାନରେ। ଆଉ ବର୍ତ୍ତମାନ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଉପରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି, ଯାହାର ଲାଇଭ୍ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଉପରାଷ୍ଟ୍ରପତି ଆସି ପହଞ୍ଚାଇଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଗୃହ ସଚିବ ଅସିତ ତ୍ରିପାଠୀ ଏବଂ ପୋଲିସ ଡିଜିଙ୍କ ସ୍ଥାନରେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଏବଂ ଆହୁରି ଅନେକ ବରିଷ୍ଠ ଅଧିକାରୀ ଆସିଛନ୍ତି। ଆଉ ଯାହା ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲ ମାଧ୍ୟମରେ ସେଇ ଯେଉଁ ଯେଉଁ ଅତିଥି ଆସିବା କଥା ବର୍ତ୍ତମାନ ଆସିସାରିଛନ୍ତି। ଆଉ କିଛି ସମୟ ପରେ ବିମାନ ବନ୍ଦରରୁ ଓହ୍ଲାଇବେ ଉପରାଷ୍ଟ୍ରପତି, ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରୋଟୋକଲ ଅନୁସାରେ ଯେଉଁମାନେ ଆସିବା କଥା ବର୍ତ୍ତମାନ ଅତିଥିମାନେ ଆସି ପହଞ୍ଚାଇଛନ୍ତି। ତେଣୁ ଯାହା ସୂଚନା ମିଳିଥିଲା, 8ଟା 20 ମିନିଟ୍ ସମୟରେ ଉପରାଷ୍ଟ୍ରପତି ଆସିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଉ ଯାହା ଟାଇମ୍ ଲାଇନ୍ ମୁଁ କହିବି ଜାଗୃତି, 8ଟା 20 ମିନିଟ୍ ସମୟରେ ଉପରାଷ୍ଟ୍ରପତି ପହଞ୍ଚିବା ପରେ ସେ ସିଧାସଳଖ ଯିବେ ରାଜଭବନ ଯିବେ। ରାଜଭବନରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ରାଜଭବନରେ ସେ କିଛି ସମୟ ବିଶ୍ରାମ ନେବେ ଏବଂ ଜଳଖିଆ ତାଙ୍କର ସେ ଜଳଖିଆ କରିସାରିବା ପରେ ବିଶ୍ରାମ ନେବା ପରେ 8ଟା 30 ମିନିଟ୍ ସମୟରେ ରାଜଭବନ ଛାଡ଼ିବେ ଏବଂ ରାଜଭବନ ଛାଡ଼ିବା ପରେ 9ଟା 35, 8ଟା 30ରେ ସେ ରାଜଭବନ ଛାଡ଼ିବେ ଏବଂ 9ଟା 50 ମିନିଟ୍ ସମୟରେ ସେ ଏମ୍ସରେ ପହଞ୍ଚିବେ। ଯେହେତୁ ଏମ୍ସର ହେଉଛି ଆଜି ପ୍ରଥମ ସମାବର୍ତ୍ତନ ଉତ୍ସବ, ଆଉ ସେଇ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଆଉ ଏମ୍ସରେ ପାଖାପାଖି 9ଟା 50 ମିନିଟ୍ ସମୟରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଏମ୍ସରେ ରହିବେ ଏବଂ 11ଟା 30ରେ ଉପରାଷ୍ଟ୍ରପତି ପୁଣି ଥରେ ଏମ୍ସ ଛାଡ଼ିବେ। ତେଣୁ ଯେଉଁ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି। ଆଉ ଯେଉଁ ରୁଟ୍ ଲାଇନ୍ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଆଉ ଏବେ ବି ମଧ୍ୟ କହିବା ପାଇଁ ଚାହୁଁଛି, ଯେହେତୁ ଉପରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ସୁରକ୍ଷା ବ୍ୟବସ୍ଥା ଟିକେ ବି ଯେଭଳି ଫାଙ୍କା ନ ରହିବ, ତାଙ୍କ ସୁରକ୍ଷା ବ୍ୟବସ୍ଥା ଯେଭଳି ଟିକେ ବି କୌଣସି କମି ନ ରହିବ, ସେଥିପାଇଁ ରାଜ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯାଇଛି। ଯେଉଁ ରୁଟ୍ ଲାଇନ୍ କଥା କହିପାରିବି, ରାଜଭବନ ସିଧାସଳଖ ଉପରାଷ୍ଟ୍ରପତିଙ୍କର ଯେଉଁ କାରକେଡ୍ ରହିଛି, ବାହାରିବା ପରେ ରାଜଭବନରୁ ସିଧାସଳଖ ଏମ୍ସ ଯିବେ। ଯେଉଁ କଥା କୁହାଯାଇପାରିବ, ରାଜଭବନରୁ ବାହାରିବା ପରେ ସେ ଓୟୁଟି ଛକ ରହିବେ, ଓୟୁଟି ଛକ ଦେଇ ସେ ପହଞ୍ଚିବେ Baramunda fire station, Baramunda fire ଷ୍ଟେସନରୁ ଯିବେ ଖଣ୍ଡଗିରି, ଖଣ୍ଡଗିରି Baramunda fire fly over bridge ପାର ହେବା ପରେ ଖଣ୍ଡଗିରି ଛକରେ ପହଞ୍ଚିବେ ଏବଂ ଖଣ୍ଡଗିରି ଛକରୁ ସିଧାସଳଖ ସେ ଏମ୍ସରେ ପହଞ୍ଚିବେ। ତେଣୁ ରୁଟ୍ ଲାଇନ୍, କାରକେଡ୍ ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା, ଏ ତିନୋଟି ଜାଗା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତୟାର ହେଇକି ଅଛି, ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି ଏବଂ ଯାହାର ଅପେକ୍ଷା ଥିଲା ସେଇ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଉପରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ଭାରତୀୟ ବାୟୁସେନାର ଯେଉଁ ରାଜହଂସ ରହିଛି, ସ୍ୱତନ୍ତ୍ର ବିମାନ ରାଜହଂସରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଉପରାଷ୍ଟ୍ରପତି। ଆଉ ଆଜିର ଯାହା କାର୍ଯ୍ୟକ୍ରମ ରହିଛି, 8ଟା 20 ମିନିଟ୍ ସମୟରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଆଜି ଉପରାଷ୍ଟ୍ରପତି ରହିବେ ଭୁବନେଶ୍ୱରରେ। ଆଉ ସେଥିପାଇଁ ଆପଣ ଦେଖିପାରୁଛନ୍ତି ଯାହା ସୁରକ୍ଷା ବ୍ୟବସ୍ଥା ନେବା କଥା, ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ କରିବା ରହିବା ସହିତ 80ରୁ 90 ଜଣ ଅଫିସରଙ୍କୁ ବର୍ତ୍ତମାନ ମୁତୟନ କରାଯାଉଛି। ଦେଖିପାରୁଛନ୍ତି ଜାଗୃତି, ବର୍ତ୍ତମାନ ଭାରତୀୟ ବାୟୁସେନାର ଯେଉଁ ରାଜହଂସ ରହିଛି ସ୍ୱତନ୍ତ୍ର ବିମାନ, ସେଇ ବିମାନରେ 8ଟା 20 ମିନିଟ୍ ସମୟର ପୂର୍ବରୁ ଉପରାଷ୍ଟ୍ରପତି ପହଞ୍ଚାଇଛନ୍ତି। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଗୃହ ସଚିବ ଅସିତ ତ୍ରିପାଠୀ ଏବଂ କ୍ରାଇମବ୍ରାଞ୍ଚର ଏଡିଜି ଯିଏକି ବର୍ତ୍ତମାନ ପୋଲିସ ଡିଜିଙ୍କ ଦାୟିତ୍ୱରେ ଅଛନ୍ତି ସନ୍ତୋଷ ଉପାଧ୍ୟାୟ, ସିଏ ବି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ତେଣୁ ଆଉ କିଛି ସମୟ ପରେ ଉପରାଷ୍ଟ୍ରପତି ବି ବର୍ତ୍ତମାନ ଓହ୍ଲାଇବେ ବିମାନରୁ, ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଯାହା ଯାହା ପ୍ରୋଟୋକଲ ରହିଛି ଉପରାଷ୍ଟ୍ରପତିଙ୍କ ସ୍ୱାଗତ କରିବା ପାଇଁ ସେମାନେ ଅତିଥିମାନେ ଅଲରେଡ଼ି ଆସି ପହଞ୍ଚି ସାରିଛନ୍ତି। ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ସିଏ ରାଜଭବନ ଯିବେ। ରାଜଭବନରେ କିଛି ସମୟର ଯେଉଁ ରହିଛି ପାଖାପାଖି 20 ମିନିଟ୍ ସମୟର ସେ ବିଶ୍ରାମ ନେବେ ଏବଂ ପରବର୍ତ୍ତୀ ସମୟରେ ସେ ଏମ୍ସ ଅଭିମୁଖେ ବାହାରିଯିବେ। ତେଣୁ ସିଧାସଳଖ ଯାହା ଆପଣ ଦେଖିପାରୁଛନ୍ତି, ଭାରତୀୟ ବାୟୁସେନାର ରାଜହଂସରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଉପରାଷ୍ଟ୍ରପତି। ଜାଗୃତି।
ନିହାତି ଉପରାଷ୍ଟ୍ରପତି ଆସି ପହଁଚିଲେ ଏବଂ କିଛି ସମୟ ପରେ ସେ ବିମାନରୁ ଓହ୍ଲାଇବେ, କିନ୍ତୁ ସ୍ୱାଗତ ପାଇଁ ଭରପୁର ପ୍ରସ୍ତୁତି ହେଇଛି, ଜୋରଦାର ପ୍ରସ୍ତୁତି ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ବି ଆସିଛନ୍ତି, ଗୃହ ସଚିବ କୁହନ୍ତୁ ବା ମୁଖ୍ୟ ଶାସନ ସଚିବ ବି ନିଜେ ଆସିଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ବି ଆସିଛନ୍ତି ଏବଂ ପୋଲିସ ଛାଉଣିରେ ନିହାତି ପରିଣତ ହୋଇଥିବ ପୁରା ଅଞ୍ଚଳ। ଯେଭଳି ଭାବରେ ପ୍ରବୀର ଆପଣ କହୁଥିଲେ ଯେ 8ଟା 20ରେ ପହଞ୍ଚିବାର ଥିଲା, କିନ୍ତୁ 8ଟା 10 ବେଳକୁ ପହଞ୍ଚି ସାରିଛନ୍ତି ଉପରାଷ୍ଟ୍ରପତି। ବଡ଼ କଥା ହେଉଛି ଉପରାଷ୍ଟ୍ରପତି ହେବା ପରେ ଭେଙ୍କୟା ନାଇଡୁ ପ୍ରଥମ ଥର ପାଇଁ ଆସୁଛନ୍ତି, ସ୍ୱାଗତ ପାଇଁ କୌଣସି ଖୁଣ ରହିନଥିବ ନିହାତି ଭାବରେ। କିନ୍ତୁ ଆମେ ଯଦି ଦେଖିବା ଗୋଟେ କାର୍ଯ୍ୟକ୍ରମ ଆଗକୁ ଥିଲା ତାଙ୍କର, ଯେ ସେ ରାଜ୍ୟପାଳ ଭବନ ଯାଇଥାନ୍ତେ, ରାଜଭବନ ଯାଇଥାନ୍ତେ, ତାପରେ ଯାଇକରି ସମାବର୍ତ୍ତନ ଉତ୍ସବ ଯାଇଥାନ୍ତେ। ଆ ଦେହରେ ଏମିତିଆ କିଛି ପରିବର୍ତ୍ତନ ଘଟିନି ନା ସମାନ ଜିନିଷ ଅଛି ସାମ୍ନାରେ ଅଛି?
ନା, ଦେଖନ୍ତୁ, ବର୍ତ୍ତମାନ ଯାହା କାର୍ଯ୍ୟସୂଚୀ ରହିଛି ସେ କାର୍ଯ୍ୟସୂଚୀ ଅନୁଯାୟୀ ବର୍ତ୍ତମାନ ସବୁ କାମ ଚାଲିଛି। ଆପଣ ଦେଖିବେ 8ଟା 20 ମିନିଟ୍ ସମୟରେ ପହଞ୍ଚିବା କଥା, କିନ୍ତୁ 10 ମିନିଟ୍ ପୂର୍ବରୁ ଉପରାଷ୍ଟ୍ରପତି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଯାହା ସୂଚନା ରହିଛି, ଯାହା ଟାଇମ୍ ଲାଇନ୍ ରହିଛି, 8ଟା 30ରେ, ଅର୍ଥାତ୍ ଆଉ କିଛି ସମୟ ପରେ ତାଙ୍କୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବ ଏବଂ ପୋଲିସ ଡିଜିଙ୍କ ଦାୟିତ୍ୱରେ ଯିଏ ଅଛନ୍ତି ସନ୍ତୋଷ ଉପାଧ୍ୟାୟ, ତାଙ୍କୁ ସ୍ୱାଗତ କରିବା ପରେ 8ଟା 30 ମିନିଟ୍ ଭିତରେ ସେ ଏୟାରପୋର୍ଟ ଛାଡ଼ିବେ, ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବେ। ଏବଂ ଏୟାରପୋର୍ଟ ଛାଡ଼ିବା ପରେ 9ଟା 35ରେ ପହଞ୍ଚିଯିବେ, 8ଟା 30ରେ ଛାଡ଼ିବେ ଏବଂ କିଛି ସମୟ ପରେ ପହଞ୍ଚିବେ, ରାଜଭବନରେ ପହଞ୍ଚିବେ। ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ପୂର୍ବ ନିର୍ଦ୍ଧାରଣ କାର୍ଯ୍ୟସୂଚୀ ରହିଛି, ଠିକ୍ 9ଟା 35ରେ ସେ ରାଜଭବନ ଛାଡ଼ିବେ। ରାଜଭବନରେ ତାଙ୍କର ରହିଛି ବିଶ୍ରାମର ସମୟ ରହିଛି ଏବଂ ବିଶ୍ରାମ ନେବା ପରେ 9ଟା 35ରେ ସେ ଛାଡ଼ିବେ ରାଜଭବନ ଏବଂ 9ଟା 50ରେ ପହଞ୍ଚିବେ, ଏମ୍ସରେ ପହଞ୍ଚିବେ। ଆଉ ଏଇ କାର୍ଯ୍ୟସୂଚୀ ଅନୁଯାୟୀ ବର୍ତ୍ତମାନ ସବୁ କାମ ଚାଲିଛି। ଆପଣ ଦେଖିପାରୁଛନ୍ତି ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯାହା ପ୍ରୋଟୋକଲ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ପାଖକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଯେଉଁ ରହିଛି ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ରାଜ୍ୟପାଳ ଏବଂ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଗୃହ ସଚିବ ଅଶିଷ ତ୍ରିପାଠୀ ଏବଂ ଯେଉଁ କ୍ରାଇମବ୍ରାଞ୍ଚ ଏଡିଜି, ଯିଏକି ବର୍ତ୍ତମାନ ପୋଲିସ ଡିଜିଙ୍କ ଦାୟିତ୍ୱରେ ଅଛନ୍ତି ସନ୍ତୋଷ ଉପାଧ୍ୟାୟ, ସେ ବି ଆସି ପହଞ୍ଚିଛନ୍ତି। ଆଉ ସ୍ୱାଗତ କରିବେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେହେତୁ ଯାହା ପ୍ରୋଟୋକଲ ରହିଛି ସେଇ ଅନୁସାରେ ତାଙ୍କୁ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ଭବ୍ୟ ସ୍ୱାଗତ, ଯେଭଳି ଭାବେ ସ୍ୱାଗତରେ ଯେଭଳି କମି ନ ରହିବ, କୌଣସି ପ୍ରକାର ଫାଙ୍କା ନ ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସବୁ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦେଖିପାରୁଛନ୍ତି ରାଜହଂସରେ ଉପରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ପୋଲିସ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚନ୍ତି। ଦେଖିପାରୁଛନ୍ତି ବିମାନ ବନ୍ଦରରୁ ଓହ୍ଲାଉଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଉ ଯାହା ସୂଚନା ରହିଥିଲା କି 10 ମିନିଟ୍ ପୂର୍ବରୁ ଉପରାଷ୍ଟ୍ରପତି ପହଞ୍ଚିଛନ୍ତି ଆଉ ଏବେ ତାଙ୍କୁ ସ୍ୱାଗତ କରାଯିବ। ସିଧାସଳଖ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ସ୍କ୍ରିନ୍ ମାଧ୍ୟମରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜହଂସରେ ପହଞ୍ଚିବା ପରେ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି।
ନିହାତି ଉପରାଷ୍ଟ୍ରପତି ବର୍ତ୍ତମାନ ଆସି ସାରିଲେଣି, ପହଞ୍ଚି ସାରିଲେଣି ଏବଂ ରାଜ୍ୟପାଳ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସମ୍ବର୍ଦ୍ଧନା ବି ତାଙ୍କୁ ଜ୍ଞାପନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ବିମାନ ବନ୍ଦର ପରିସରରୁ ତାଜା ଚିତ୍ର ଦେଖିପାରୁଛନ୍ତି। ଭେଙ୍କୟା ନାଇଡୁ ଆସି ପହଞ୍ଚି ସାରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଦୁଇ ଦୁଇ ଜଣ ଉପସ୍ଥିତ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଜୁଏଲ ଓରାମ କୁହନ୍ତୁ, ଅନନ୍ତ ନାରାୟଣ ଜେନା ଯିଏ ମେୟର ଅଛନ୍ତି ସେ ବି ଅଛନ୍ତି ଏବଂ ଅସିତ ତ୍ରିପାଠୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତା ସହିତ ଆଦିତ୍ୟ ପ୍ରସାଦ ପାଢ଼ୀ ବି ଅଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଅଛନ୍ତି, ବିଜେପିର କିଛି ନେତା ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଏମାନେ ସମସ୍ତେ ଆସିଛନ୍ତି, ବିମାନ ବନ୍ଦର ପରିସରରେ ଅଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ସ୍ୱାଗତ କରିବା ପାଇଁ। ତେବେ ଉପରାଷ୍ଟ୍ରପତି ହେବା ପରେ ଭେଙ୍କୟା ନାଇଡୁଙ୍କର ଏହା ହେଉଛି ଓଡ଼ିଶାର ପ୍ରଥମ ଗସ୍ତ ଏବଂ ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ସେ ଆଜି ଓଡ଼ିଶା ଆସିଛନ୍ତି। ବିଶେଷ ଭାବରେ ଯଦି କହିବା ତାଙ୍କର କାରକେଡ୍ କଥା, ତାହେଲେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 80 ଜଣ ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଛି ତାଙ୍କର ସୁରକ୍ଷା ଦାୟିତ୍ୱରେ। ଉପରାଷ୍ଟ୍ରପତିଙ୍କର ଦିନିକିଆ ଗସ୍ତରେ ଜୋରଦାର ପ୍ରସ୍ତୁତି କରାଯାଇଛି ଏବଂ ଅଧା ଦିନର ଗସ୍ତ ବି ଆମେ କହିପାରିବା। ବର୍ତ୍ତମାନ ସେ ତାଙ୍କ ପାଇଁ ଥିବା ସ୍ୱତନ୍ତ୍ର କାରରେ ବସି ଯିବେ। ବର୍ତ୍ତମାନ ଯାହା ସୂଚନା ମିଳିଥିଲା ତାଙ୍କର କାର୍ଯ୍ୟସୂଚୀ କଥା ଆମେ ଯଦି ଦେଖିବା, ତାହେଲେ ରାଜ୍ୟପାଳ ବି ତାଙ୍କ ସହିତ ଯିବେ। ରାଜଭବନକୁ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ କିଛି ସମୟ ବିଶ୍ରାମ ସେ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ସିଧାସଳଖ ଏମ୍ସ ଅଭିମୁଖେ ସେ ବାହାରି ପାରିବେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ। କିଭଳି ଭାବରେ ବିମାନ ବନ୍ଦର ପରିସରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ। ତାର ଚିତ୍ର ଆପଣ ଦେଖୁଛନ୍ତି। ଭେଙ୍କୟା ନାଇଡୁ ବିମାନରେ ଆସି ପହଞ୍ଚିଲେ ଏବଂ ତାଙ୍କୁ ଭବ୍ୟ ଭାବରେ ସ୍ୱାଗତ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯାହା ପ୍ରୋଟୋକଲ ରହିଛି ତାରି ମୁତାବକ ବର୍ତ୍ତମାନ ସେ ତାଙ୍କର ସ୍ୱତନ୍ତ୍ର ଗାଡ଼ି ଯୋଗରେ ଯାଉଛନ୍ତି ରାଜଭବନ ଅଭିମୁଖେ। ତାର ତାଜା ଚିତ୍ର ଆପଣମାନେ ସିଧାସଳଖ ବିମାନ ବନ୍ଦର ପାଖରୁ ଦେଖୁଛନ୍ତି। ଯାହା କାର୍ଯ୍ୟକ୍ରମ ଥିଲା ଉପରାଷ୍ଟ୍ରପତିଙ୍କର ଯେ 8ଟା 20ରେ ସେ ପହଞ୍ଚିବାର ଥିଲା, ପାଖାପାଖି 10-15 ମିନିଟ୍ ପୂର୍ବରୁ ସେ ପହଞ୍ଚିଛନ୍ତି। ବିଶାଖାପାଟଣାରୁ ତାଙ୍କର ଆସିବାର ଥିଲା ଏବଂ ସେଠାରୁ ସେ ଆସିକରି ପହଞ୍ଚିଲେ ଏବଂ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ଚିତ୍ରରୁ ହିଁ ଗୋଟେ ପ୍ରକାର ଜିନିଷ ସ୍ପଷ୍ଟ ହୋଇଯାଉଛି ଯେ ସୁରକ୍ଷା ବ୍ୟବସ୍ଥା କେତେ ଅଧିକ ରହିଛି ଏବଂ ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ଅଞ୍ଚଳ। ବିଶେଷ ଭାବରେ କହିବାକୁ ଗଲେ ଯେଉଁ ପ୍ରୋଟୋକଲ ରହିଛି ତାକୁ ହିଁ ପାଳନ କରାଯାଉଛି। ଉପରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଭେଙ୍କୟା ନାଇଡୁଙ୍କର ଏଇଟା ହେଉଛି ଓଡ଼ିଶା ଗସ୍ତ ଏବଂ ସ୍ୱତନ୍ତ୍ର ଭାବରେ ଆୟୋଜନ ବି କରାଯାଇଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବିମାନ ବନ୍ଦର ପରିସର ଛାଡ଼ିବା ପରେ ଉପରାଷ୍ଟ୍ରପତି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ଗୃହ ସଚିବ ହୁଅନ୍ତୁ, କ୍ରାଇମବ୍ରାଞ୍ଚ ଏଡିଜି ହୁଅନ୍ତୁ, ସେମାନେ ମଧ୍ୟ ବର୍ତ୍ତମାନ ବିମାନ ବନ୍ଦର ପରିସର ଛାଡୁଛନ୍ତି ଏବଂ ପୁରା ଅଞ୍ଚଳକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ନଜର ରଖାଯାଇଛି ଏବଂ ଯାହା କାର୍ଯ୍ୟସୂଚୀ ରହିଛି ଉପରାଷ୍ଟ୍ରପତିଙ୍କର ତାଙ୍କୁ ପାଳନ କରାଯିବ। ଏମ୍ସ ଯିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିପାରିବା ଜେପି ନଡ୍ଡା ବି ଆଜି ଯୋଗ ଦେବେ। ତା ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ରାଜ୍ୟପାଳ ଗଣେଶୀ ଲାଲ ବି ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। ପ୍ରଥମ ବ୍ୟାଚ୍ ଯେଉଁ ରହିଛନ୍ତି ଏମ୍ସର ଛାତ୍ରଛାତ୍ରୀ, ତାଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ତେବେ ସେଠାରେ ମଧ୍ୟ ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଆସନ୍ତୁ ଦେଖିବା ସ୍ଥିତି କେମିତିଆ ରହିଛି। ଯିବା ଆମେ, ଆମର ପ୍ରତିନିଧି ଅଛନ୍ତି ନିରୁପମା ବେହେରା ବର୍ତ୍ତମାନ ମୋ ସହିତ। ନିରୁପମା, ଅନେକ ଦିନ ଆମେ କହିପାରିବା ଯେହେତୁ ପ୍ରଥମ ସମାବର୍ତ୍ତନ ଉତ୍ସବ ଏକ ଏବଂ ଦ୍ୱିତୀୟଟି ହେଉଛି ପ୍ରଥମ ଥର ପାଇଁ ଉପରାଷ୍ଟ୍ରପତି ହେବା ପରେ ଭେଙ୍କୟା ନାଇଡୁ ଆସୁଛନ୍ତି, ତେବେ ଗୋଟେ ସ୍ୱାଗତ କୁହାଯାଉ ବା ଉତ୍ସବ ପାଳନ କୁହାଯାଉ, ଏଇଥିରେ କୌଣସି ବ୍ୟତିକ୍ରମ ଦେଖିବାକୁ ମିଳିବ ନାହିଁ। କେମିତିଆ ପ୍ରସ୍ତୁତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଜାଗୃତି, ଯେଉଁ କଥା କହୁଥିଲେ ଯେ ଏମ୍ସ ମେଡିକାଲ କଲେଜ ଇଏ ହେଉଛି ପ୍ରଥମ ସମାବର୍ତ୍ତନ ଉତ୍ସବ। ଏହା ସହ ଉପରାଷ୍ଟ୍ରପତି ପ୍ରଥମ ଥର ପାଇଁ, ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଏମ୍ସ ଆସୁଛନ୍ତି। ଏମ୍ସ ପରିସର ଯଦି ଆମେ କହିବା ଏକ ପ୍ରକାର ଉତ୍ସବ ମୁଖର ହୋଇଛି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏ ହେଉଛି ସେଇ ଅଡିଟୋରିୟମ ଆଉ ଇଏ ହେଉଛି ସେଇ ପୋଡିୟମ ବା ଆମେ ଯାହା କହିବା ଡାୟସ୍ ଅଛି, ଯୋଉଠୁ ଉପରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ଦେବେ। ନିଶ୍ଚିତ ଭାବରେ ଉପରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ନଜର ରହିବ। ଉପରାଷ୍ଟ୍ରପତିଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ତାଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଉଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ପ୍ରଥମ ସମାବର୍ତ୍ତନ ଉତ୍ସବରେ। ତାକୁ ନେଇ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଏମ୍ସ କର୍ତ୍ତୃପକ୍ଷ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ସେଇଭଳି ଭାବେ କହୁଥିଲେ ଯେ ପ୍ରଥମ ସମାବର୍ତ୍ତନ ଉତ୍ସବ ପ୍ରଥମ ବ୍ୟାଚ୍ର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ମେଡିକାଲ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯିବ, ଡିଗ୍ରୀ ପ୍ରଦାନ କରାଯିବ। ମୋଟ 106 ଜଣଙ୍କୁ ଡିଗ୍ରୀ ପ୍ରଦାନ କରିବା ସହ ଏମବିବିଏସ୍ର 50 ଜଣ ଛାତ୍ରଛାତ୍ରୀ ଏବଂ ବିଏସ୍ସି ନର୍ସିଂର 56 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ। ସେଇଭଳି ଭାବରେ ଶ୍ରେଷ୍ଠ 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡାଲ ଦିଆଯିବ। ଆଜି ହେଉଛି ତାଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଦିନ, ଯେଉଁମାନେ ପ୍ରଥମ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବେ ଉପରାଷ୍ଟ୍ରପତି। ନିଶ୍ଚିତ ଭାବରେ ସେ ନେଇ ତାଙ୍କ ମନରେ ଉତ୍ସାହ ରହିଛି। କେବଳ ଛାତ୍ରଛାତ୍ରୀ କାହିଁକି, ଏମ୍ସର କର୍ତ୍ତୃପକ୍ଷଙ୍କ କଥା ଯଦି ଆମେ କହିବା, ସେମାନେ ମଧ୍ୟ ପ୍ରଥମ ସମାବର୍ତ୍ତନ ଉତ୍ସବକୁ ନେଇ ବେଶ ଉତ୍ସାହିତ ରହିଛନ୍ତି। ଯଦି ଆମେ କହିବା ଯେ ଆଧୁନିକ ଜ୍ଞାନକୌଶଳ ହେଉ କିମ୍ବା ଉନ୍ନତମାନର ଚିକିତ୍ସା ସବୁକୁ ନେଇ ଜାତୀୟ ସ୍ତରରେ ଏମ୍ସ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏମ୍ସ ଭଳି ମେଡିକାଲ କଲେଜରୁ ବା ଶିକ୍ଷାନୁଷ୍ଠାନରୁ ପାସ୍ କରିବା ନିଶ୍ଚିତ ଭାବରେ ଗୌରବର କଥା। ଆଜି ସେଇ ଦିନ ଆସିଛି, ସମାବର୍ତ୍ତନ ଉତ୍ସବରେ ପ୍ରଥମ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ, ତ ନିଶ୍ଚିତ ଭାବରେ ଏହା ଏକ ଗୌରବର କଥା। ଯଦି ଆମେ ଦେଖିବା ଏମ୍ସରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରାୟ ପହଞ୍ଚିଛି। ଠିକ୍ 9:50ରେ ଆସି ଏମ୍ସ ପରିସରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ପହଞ୍ଚିବେ ଏବଂ 10ଟାରେ ଆରମ୍ଭ ହେବ ସମାବର୍ତ୍ତନ ଉତ୍ସବ ବା କାର୍ଯ୍ୟକ୍ରମ। ସେଥିପାଇଁ ପ୍ରସ୍ତୁତି ସମସ୍ତ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ମୁଁ ଆପଣଙ୍କୁ ଷ୍ଟେଜ୍ କଥା କହିବି ଜାଗୃତି, ଦେଖିବା ପାଇଁ ଯେମିତି ପାଇବା ଯେ ଆମର ଓଡ଼ିଶା ଲୋକକଳାର ଯେଉଁ ଝଲକ ମଧ୍ୟ ରହିଛି, ଛାପ ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ଦେଖିବାକୁ ପାଇବା ଷ୍ଟେଜରେ। ଯଦି ଆମେ କହିବା ସମ୍ବଲପୁରର କିଛି ସମ୍ବଲପୁରୀ କଳାକୃତି କିମ୍ବା ଆଦିବାସୀ କଳାକୃତି, ଟ୍ରାଇବାଲ ଆର୍ଟ ଯଦି ଆମେ କହିବା, ତାର ମଧ୍ୟ ଛାପ ରହିଛି। ସେଇଭଳି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଙ୍କର ସ୍ମୃତିଚାରଣ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। କହି ରଖେ ଯେ 2003 ମସିହାରେ ପ୍ରଥମେ ଓଡ଼ିଶାର ଯେଉଁ ଏମ୍ସ ହେବ, ସେଥିପାଇଁ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଶୁଭ ଦେଇଥିଲେ। ସେଇ ଦିନଠୁ ହିଁ କାମ ଆରମ୍ଭ ହୋଇଥିଲା ଏବଂ 2012ରେ ବର୍ଷର ଛାତ୍ରଛାତ୍ରୀମାନେ ହିଁ ନାମ ଲେଖାଇଥିଲେ। ଆଜି ସେହି ଦିନ ଆସିଛି, 2018ରେ ତାଙ୍କୁ ସମ୍ମାନିତ କରାଯିବ। ସେମାନେ ପାସ୍ ହୋଇଛନ୍ତି। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ମେଡିକାଲ କଲେଜରୁ ସେମାନେ ନିଶ୍ଚିତ ଭାବରେ ପାଠ ପଢ଼ି ବାହାରିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଗୌରବର କଥା। ଆଉ ଗୋଟିଏ କଥା କହିବି ଯେ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ସେ କ'ଣ ବାର୍ତ୍ତା ଦେବେ, ତାଙ୍କର ଅଭିଭାଷଣରେ ସେ ଛାତ୍ରଛାତ୍ରୀଙ୍କୁ କ'ଣ କହିବେ, ସେଥିପ୍ରତି ମଧ୍ୟ ସମସ୍ତଙ୍କର ନଜର ରହିଛି। ନିଶ୍ଚିତ ଭାବରେ ଯେମିତି ଆମେ ଜାଣିଥିବା ଯେ ଜଣେ ରାଜନୀତିଜ୍ଞ ହିସାବରେ, ଭଲ କଥାକାର ହିସାବରେ ସେ ନିଶ୍ଚିତ ଭାବରେ ତାଙ୍କର କଥାରେ ଗୁରୁତ୍ୱ ରହିଛି, ତାଙ୍କର ଅଭିଭାଷଣରେ ଗୁରୁତ୍ୱ ରହିବ। କ'ଣ ମେସେଜ ଦେବା ପାଇଁ ଚାହିଁବେ, କ'ଣ ବାର୍ତ୍ତା ସେ ଦେବା ପାଇଁ ଚାହିଁବେ, ସେଥିପ୍ରତି ସମସ୍ତଙ୍କର ମଧ୍ୟ ନଜର ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି, କେତେବେଳେ ଆସିବେ, ସେଇ ସମୟ ଆସିବ, ଉପରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ସେଇ ସମୟକୁ ହିଁ ଅପେକ୍ଷା ରହିଛି।
ନିହାତି ଯେତେବେଳେ ଗୋଟେ ମଞ୍ଚ ଉପରେ ଉପରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଆଉ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରହିବେ, ପିଲାଙ୍କୁ ବାର୍ତ୍ତା ଦେବେ, ଦେଖିବା ଭଳି ହେବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିରୁପମା। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆମେ ଫେରିବୁ ଟିକିନିକି ଅପଡେଟ୍ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆମକୁ ଆମ ପ୍ରତିନିଧି ନିରୁପମା ବେହେରା ସିଧାସଳଖ ଏମ୍ସ ପରିସରରୁ ସମାବର୍ତ୍ତନ ଉତ୍ସବ ପାଇଁ କେମିତିଆ ପ୍ରସ୍ତୁତି ହେଇଛି ତାର ଚିତ୍ର ଦେଖାଉଥିଲେ। ଯେହେତୁ ହାତରେ ଆହୁରି କିଛି ସମୟ ବାକି ଅଛି, ପାଖାପାଖି ଆମେ କହିପାରିବା ଯେ 9:50ରେ ଏମ୍ସରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଉପରାଷ୍ଟ୍ରପତିଙ୍କର। କିନ୍ତୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଶେଷ ସ୍ପର୍ଶ ଦିଆ ସରିଲାଣି ଏବଂ ଚୂଡ଼ାନ୍ତ ପ୍ରସ୍ତୁତି ବି ଶେଷ ହୋଇସାରିଛି ଏବଂ ଅପେକ୍ଷା ରହିଛି କେବଳ ତାଙ୍କର ଆଗମନୀକୁ ଏବଂ ଫେଲିସିଟେସନ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ ତା ଉପରେ ହିଁ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର। ଚରିତ୍ର ବଦଳାଉଛି ସମୁଦ୍ର, ଉଠୁଛି ବଡ଼ ବଡ଼ ଢେଉ, ଅଶାନ୍ତ ହେଉଛି ଏହା, ଯାହାର ପରିଣାମ ହେଉଛି ପୁରୀରେ ସମୁଦ୍ର କୂଳ ଖାଇବା। ସ୍ୱର୍ଗଦ୍ୱାର ପାଖରେ 4 ଦିନରେ 40 ଫୁଟ ମାଡ଼ି ଆସିଲାଣି ସମୁଦ୍ର, ଯାହାକୁ ନେଇ ଉଠା ଦୋକାନୀ, ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କ ଭିତରେ ଛନକା। ଜଳସେଚନ ବିଭାଗ କହିଛି 29ରେ ବିଶେଷଜ୍ଞ ଟିମ୍ ଆସି ଅନୁଧ୍ୟାନ କରିବେ।
ମାଡ଼ି ଆସୁଛି ସମୁଦ୍ର, କୂଳ ଖାଇ ଖାଇ ଚାଲିଛି। ପୁରୀ ସ୍ୱର୍ଗଦ୍ୱାର ପାଖରୁ 500 ମିଟର ଦୂର ବେଳାଭୂମି ଏବେ ବିପଦରେ। ବିଗତ 4 ଦିନ ଭିତରେ ପ୍ରାୟ 40 ଫୁଟ ମାଡ଼ି ଆସିଲାଣି ସମୁଦ୍ର, ଯାହାକୁ ନେଇ ବଢ଼ିଛି ଚିନ୍ତା। ପ୍ରାୟ 800 ଉଠା ଦୋକାନୀଙ୍କ ଜୀବିକା ବିପନ୍ନ। ରାତି ଅନିଦ୍ରା ହୋଇ ଏମାନେ ପାଳି କରି ଦୋକାନ ଜଗୁଛନ୍ତି, କାଳେ ସମୁଦ୍ର ଭସେଇ ନେବ ଦୋକାନ। କିଛି ଉଠା ଦୋକାନୀ ତ ଦୋକାନ ଅନ୍ୟତ୍ର ସ୍ଥାନାନ୍ତର କରିସାରିଲେଣି। ମତ୍ସ୍ୟଜୀବୀଙ୍କ ଭିତରେ ବି ଛନକା, ଡର କାଳେ ସେମାନଙ୍କ ଡଙ୍ଗା ଜାଲ ସବୁ ଭସାଇ ନେବ ଢେଉ। ତାଛଡ଼ା ଯେଉଁ ସ୍ଥାନରେ ସମୁଦ୍ର କୂଳ ଖାଉଛି, ସେଠାରେ ଗୋବର୍ଦ୍ଧନ ପୀଠ ପକ୍ଷରୁ ନିୟମିତ କରାଯାଏ ସମୁଦ୍ର ଆଳତୀ। କୂଳ ଖାଇ ଚାଲିଥିବାରୁ ଆଳତୀ କରିବାରେ ସମସ୍ୟା ହେଉଛି। ବେଳାଭୂମିର ସୁରକ୍ଷା ପାଇଁ ପଥର ପ୍ୟାକିଂ କରାଯାଉ ବୋଲି ସମସ୍ତେ ଦାବି କରୁଛନ୍ତି।
4-5 ଦିନ ସମୁଦ୍ର କୂଳ ଖାଇବାକୁ ଲାଗିଲାଣି। ଆଳତି ଏଠି ହେଉଥିଲା, ବର୍ତ୍ତମାନ ସମୁଦ୍ର ଖାଇଯିବାରୁ ସ୍ୱର୍ଗଦ୍ୱାର ଆମର ଶିବ ମନ୍ଦିର ଅଛି, ସେଇଠି ଆଳତି ହେଉଛି। ପ୍ରଶାସନ ପକ୍ଷରୁ ଜଣା ସରିଲାଣି ବି, ସେ ଆଳତି ଖଟ ପର୍ଯ୍ୟନ୍ତ ଉଠୁନାହାନ୍ତି।
ଦୋକାନ ଗୁଡ଼ା ବହୁତ ବି ବାସି ଯାଇଛି ଏମିତି ଗୋଟେ ଯୋଡ଼େ, ଆଉ ସବୁ ଟେକା ହେଇକି ସବୁ ରୋଡ଼ ଉପରେ ରଖାହେଉଛି। ଆଉ ଟୁରିଷ୍ଟ ମାନେ ଆସିବା ପାଇଁ ବି ଟିକେ ଭୟଭୀତ ହେଉଛନ୍ତି, କାହିଁକି ଯେଉଁ ଭଳିଆ ଅବସ୍ଥା ହେଇଛି ଏଇଠି, ଯେ କାଳେ ଭୟ କରୁଛନ୍ତି ସେମାନେ ଆସୁନାହାନ୍ତି ଆହୁରି।
40 ଫୁଟ କୂଳ ଖାଇଲାଣି ସମୁଦ୍ର, ଆଉ ଏବେ ବିପଦରେ ଉଠା ଦୋକାନୀ ଏବଂ ଯଦି ଏଇଭଳି ପରିସ୍ଥିତି ରହେ ତେବେ ରାସ୍ତା ମଧ୍ୟ ଧୋଇଯିବ ସମୁଦ୍ର। ତେଣୁ ଏହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ନୋଳିଆ, ମତ୍ସ୍ୟଜୀବୀ ଏବଂ ଉଠା ଦୋକାନୀ।
ଜଳସେଚନ ବିଭାଗର କହିବା କଥା, ସମୁଦ୍ର କୂଳ ଖାଇବା ଜଳବାୟୁ ପରିବର୍ତ୍ତନର ପ୍ରମୁଖ କାରଣ। ବିଶ୍ୱ ତାପନର ପ୍ରଭାବରେ ସମୁଦ୍ରର ପତନ ବଢ଼ୁଛି, ଯାହା ସମୁଦ୍ରକୁ କରୁଛି ଅଶାନ୍ତ। ତାଛଡ଼ା ପୁରୀ ସ୍ଥିତି ନେଇ ଅନେକ ଥର ସାମୁଦ୍ରିକ ବିଶେଷଜ୍ଞ ଏବଂ inter coastal zone management programme ICZMP ପକ୍ଷରୁ ଗବେଷଣା କରାଗଲାଣି। ଆସନ୍ତା 29ରେ ପୁଣି ICZMPର ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିବେ, ତାପରେ ଯାହା ପଦକ୍ଷେପ ନିଆଯିବ। କିନ୍ତୁ ପଥର ପାଚେରୀ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ସମ୍ଭବ ନୁହେଁ ବୋଲି ସାମୁଦ୍ରିକ ବିଶେଷଜ୍ଞମାନେ ମତ ରଖିଥିବା କହିଛନ୍ତି ଜଳସେଚନ ନିର୍ବାହୀ ଯନ୍ତ୍ରୀ।
ସିଏ କହିଲେ କିଛି ଆମର କରିବା ଦରକାର, ସିମ୍ପଲି ଆପଣ ଛାଡ଼ି ଦିଅନ୍ତୁ ତାକୁ, ନେଚର ହିଁ ତାକୁ ଠିକ୍ କରିଦେବ। ତ ଏହା କହିକି ସେମାନେ ଯାଇଛନ୍ତି। 29 ତାରିଖ ଦିନ ପୁଣି ଆଉ ଥରେ ଗୋଟେ ଟିମ୍ ଆସୁଛନ୍ତି, ତ ସେମାନେ କ'ଣ କହିବେ, ସଜେଷ୍ଟ କରିବେ, ଆକର୍ଡ଼ିଂଲି ଆମେ କରିବୁ।
दूर से आता है तो ये घूम के तो अलर्ट करना पड़ेगा ना, इसीलिए मैं ये मैसेज देता हूँ ये थोड़ा सा गवर्नमेंट तरफ से एक अलर्ट करना पड़ेगा, कारण ज़्यादा तो ढेउ है ना समुद्र।
2006 ପରେ 2016, ଆଉ ଏବେ ପୁଣି ସେଇ ବିପତ୍ତି। ବଳିଆପଣ୍ଡା ପାଖରୁ 1 କିଲୋମିଟର ଦୂରରେ ମଙ୍ଗଳା ମୁହାଣ, ଯାହାର ସିଧାସଳଖ ପ୍ରଭାବ ପଡୁଛି ସମୁଦ୍ର ଉପରେ। ଧୀରେ ଧୀରେ ମୁହାଣ ପୋତି ହୋଇ ପଡ଼ିବାରୁ ଯେଉଁ ପରିମାଣର ଜଳ ନିଷ୍କାସନ ହେବା କଥା ହୋଇପାରୁନି। ତେଣୁ ବଳିଆପଣ୍ଡା ପାଖ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଢେଉ।
ଅମାବାସ୍ୟା ପୂର୍ଣ୍ଣିମା ପାଖେଇଲେ ଆହୁରି ଅଶାନ୍ତ ହୋଇ ଉଠୁଛି ସମୁଦ୍ର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ news18odia.com ରେ। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।